ସାମ୍ନାକୁ ଆସିଲା ଦିଲ୍ଲୀ ପୋଲିସର ବର୍ବରତା। ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ଲାଇବ୍ରେରୀରେ ପଶି ଛାତ୍ରଙ୍କ ଉପରେ ଲାଠିମାଡ଼ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଜାମିଆ କୋଅର୍ଡିନେସନ କମିଟି ଏହି ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛି। ଜାମିଆର ଛାତ୍ରଛାତ୍ରୀ ଲାଇବ୍ରେରୀରେ ପଢୁଥିବା ବେଳେ ହଠାତ୍ ପୋଲିସ ସେଠାରେ ପହଞ୍ଚି ଛାତ୍ରଙ୍କ ଉପରେ ଆକ୍ରମଣ କରୁଥିବାର ଏ ଭିଡିଓରେ ଦେଖିବାକୁ ମିଳିଛି। ଏ ଭିଡିଓ ଡିସେମ୍ବର 15 ତାରିଖର ବୋଲି ଜାମିଆ କୋଅର୍ଡିନେସନ କମିଟି ଦାବି କରିଛି। ସିଏଏକୁ ବିରୋଧ କରି ଜାମିଆରେ ହୋଇଥିବା ଆନ୍ଦୋଳନ ସମୟରେ ଛାତ୍ରଙ୍କ ଉପରେ ଦିଲ୍ଲୀ ପୋଲିସ ଆକ୍ରମଣ କରିଥିବା କମିଟି ପକ୍ଷରୁ ଦାବି ହୋଇଛି। ସେପଟେ ଭିଡିଓ ସାମ୍ନାକୁ ଆସିବା ପରେ ଦିଲ୍ଲୀ ପୋଲିସକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଓ କିଛି ସେଲିବ୍ରିଟି। ଦିଲ୍ଲୀ ପୋଲିସ ଦ୍ୱାରା ହୋଇଥିବା ଏହି ବର୍ବରତାକୁ ନିନ୍ଦା କରିବା ସହିତ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭିଡିଓକୁ ନେଇ କ୍ରାଇମବ୍ରାଞ୍ଚ ଦ୍ୱାରା ଯାଞ୍ଚ କରାଯିବ ବୋଲି ଦିଲ୍ଲୀ ପୋଲିସ କହିଛି। ସାମ୍ନାକୁ ଆସିଲା ଦିଲ୍ଲୀ ପୋଲିସର ବର୍ବରତା। ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ଲାଇବ୍ରେରୀରେ ପଶି ଛାତ୍ରଙ୍କ ଉପରେ ଲାଠିମାଡ଼ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଜାମିଆ କୋଅର୍ଡିନେସନ କମିଟି ଏହି ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛି। ଜାମିଆର ଛାତ୍ରଛାତ୍ରୀ ଲାଇବ୍ରେରୀରେ ପଢୁଥିବା ବେଳେ ହଠାତ୍ ପୋଲିସ ସେଠାରେ ପହଞ୍ଚି ଛାତ୍ରଙ୍କ ଉପରେ ଆକ୍ରମଣ କରୁଥିବାର ଏ ଭିଡିଓରେ ଦେଖିବାକୁ ମିଳିଛି। ଏ ଭିଡିଓ ଡିସେମ୍ବର 15 ତାରିଖର ବୋଲି ଜାମିଆ କୋଅର୍ଡିନେସନ କମିଟି ଦାବି କରିଛି। ସିଏଏକୁ ବିରୋଧ କରି ଜାମିଆରେ ହୋଇଥିବା ଆନ୍ଦୋଳନ ସମୟରେ ଛାତ୍ରଙ୍କ ଉପରେ ଦିଲ୍ଲୀ ପୋଲିସ ଆକ୍ରମଣ କରିଥିବା କମିଟି ପକ୍ଷରୁ ଦାବି ହୋଇଛି। ସେପଟେ ଭିଡିଓ ସାମ୍ନାକୁ ଆସିବା ପରେ ଦିଲ୍ଲୀ ପୋଲିସକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଓ କିଛି ସେଲିବ୍ରିଟି। ଦିଲ୍ଲୀ ପୋଲିସ ଦ୍ୱାରା ହୋଇଥିବା ଏହି ବର୍ବରତାକୁ ନିନ୍ଦା କରିବା ସହିତ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭିଡିଓକୁ ନେଇ କ୍ରାଇମବ୍ରାଞ୍ଚ ଦ୍ୱାରା ଯାଞ୍ଚ କରାଯିବ ବୋଲି ଦିଲ୍ଲୀ ପୋଲିସ କହିଛି।